ନାରାୟଣ।
ପ୍ରଥମ କଥା ହେଲା, ସେମାନଙ୍କର ପରିବାର ତରଫରୁ ଆଜି ପର୍ଯ୍ୟନ୍ତ କେହି କୋର୍ଟକୁ କିମ୍ବା ସରକାରଙ୍କୁ ଲେଖିକି ଦେଲେ ନାହିଁ। ତ ସ୍କୋପ ଏଠି କୋଉଠି? ଆଉ ଆମେ ଖାଲି ମାନେ ନାଚୁଥିବୁ, କିଛି ଲାଭ ନାହିଁ। ସେମାନେ ତ ତାଙ୍କ ପରିବାରର ଲୋକମାନେ, ଯଦିଓ ଏଇଟା ତାଙ୍କର ପରିବାରର ମ୍ୟାଟର ନୁହେଁ, ଏଇଟା ଷ୍ଟେଟ ମ୍ୟାଟର। ରାଜ୍ୟର ଜଣେ ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀଙ୍କୁ ହତ୍ୟା କରାଯାଇଛି। ଏଇଟା କାହାରି ବାପ ନୁହେଁ କି କାହାରି ସେ ଭାଇ ନୁହନ୍ତି କି କାହାରି କିଛି ନୁହନ୍ତି। ଓଡ଼ିଶା ରାଜ୍ୟର ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ହତ୍ୟା କରାଯାଇଛି। ତ ସେଇ ହିସାବରେ ବିଚାର କରିବା କଥା। ଆମେ ସେଇ ହିସାବରେ ବିଚାର କରୁଛୁ। ଆଉ ଯେତେବେଳେ ତାର ହତ୍ୟାର ରହସ୍ୟ ଉନ୍ମୋଚିତ ହବା କଥା, ହତ୍ୟା ପଛରେ କିଏ, କଣ କାରସାଦି, କୋଉ ହତ୍ୟାର ଉଦ୍ଦେଶ୍ୟ କଣ, ଏସବୁ ତ ଲୋକ ଜାଣିବାର ଅଧିକାର ଅଛି ନା।
ନବଙ୍କୁ ନ୍ୟାୟ ଦେବା ପାଇଁ ଲାଗି ପଡ଼ିଛନ୍ତି ଜୟନାରାୟଣ ମିଶ୍ର। ହତ୍ୟା ପଛରେ କିଏ, କ'ଣ କାରସାଦି ରହିଛି ସେଥିରେ, ହତ୍ୟାକାଣ୍ଡର ଉଦ୍ଦେଶ୍ୟ କ'ଣ, ସେସବୁ ଲୋକ ଜାଣିବାର ଅଧିକାର ରହିଛି। ତଦନ୍ତ ହେଲେ ସବୁ ଜଣାପଡ଼ିବ। ନବ ଦାସଙ୍କ ପରିବାର ତରଫରୁ କେହି ବି ବର୍ତ୍ତମାନ ସୁଦ୍ଧା କୋର୍ଟ କି ରାଜ୍ୟ ସରକାରଙ୍କୁ ଲିଖିତ ଭାବରେ ଜଣାଇ ନାହାନ୍ତି।
ତାଙ୍କ ପରିବାରରୁ ଯଦି କେହି ଲେଖିକି ଦେବେ ନାହିଁ, ଡିସାଟିସ୍ଫାକ୍ସନ ଜଣେଇବେ ନାହିଁ, ତ ଆଉ ସ୍କୋପ କୋଉଠି ରହିଲା? ସେମାନଙ୍କର ସମସ୍ୟା କଣ ଅଛି? ତାଙ୍କର ବିଜନେସ ଇଣ୍ଟରେଷ୍ଟ ଅଛି, ସେମାନଙ୍କର ଆଉ କଣ କଣ ଇଣ୍ଟରେଷ୍ଟ ଅଛି, ସେ ଇଣ୍ଟରେଷ୍ଟ ଗୁଡାକ ଲାଗି ସେମାନେ ଚୁପଚାପ ରହୁଥାଇ ପାରନ୍ତି, ତାଙ୍କୁ ଭୟଭୀତ କରାଯାଉଥାଇପାରେ।
ନବ ଦାସ ହତ୍ୟାକୁ ଏହାରି ଭିତରେ 2 ବର୍ଷରୁ ଅଧିକ ସମୟ ବିତିଗଲାଣି। ହେଲେ ତାଙ୍କ ହତ୍ୟା ପଛର ରହସ୍ୟ ଉପରୁ ହଟି ପାରୁନାହିଁ ପରଦା। ରାଜନେତା ନ୍ୟାୟ ମାଗୁଛନ୍ତି। ନବଙ୍କ ଝିଅ ବି ତଦନ୍ତ ହେବ କହୁଛନ୍ତି, କିନ୍ତୁ ଲିଖିତ କିଏ ଦେବ ଆଉ କେବେ ହେବ ଉଚ୍ଚସ୍ତରୀୟ ତଦନ୍ତ, ତାହା ସମୟ କହିବ। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।